ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କୁ ଷ୍ଟଡି ହାର୍ଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆଜି ଆମେ ଦେଖିବା ରେଲୱେ ଗ୍ରୁପ୍ ଡି ପରୀକ୍ଷାରେ ବାରମ୍ବାର ଆସୁଥିବା 15ଟି ସାଇନ୍ସର ପ୍ରଶ୍ନ, ଯେଉଁଟାକି ଆପଣଙ୍କର ପ୍ରତିବର୍ଷ ରେଲୱେ ଗ୍ରୁପ୍ ଡି ଏକ୍ଜାମରେ ବାରମ୍ବାର ଆସୁଛି। ଆଉ ଏଇଟା ହେଉଛି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବା ରେଲୱେ କୁଇଜ୍। ଏହା ପୂର୍ବରୁ ମୁଁ ଆପଣଙ୍କର ପାର୍ଟ 1, ପାର୍ଟ 2 ନେଇ ଆସିଛି। ଯଦି ଆପଣ ଦେଖିନାହାନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ସେଠି ଆପଣ କ୍ଲିକ୍ କରି ଦେଖିପାରିବେ। ତ ସେଥିପାଇଁ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଯଦି ଆପଣ ନୂଆ ଅଛନ୍ତି। ଏହି ଚ୍ୟାନେଲ୍ ଆପଣ ଲାଟେଷ୍ଟ ଜବ୍ ଭିଡ଼ିଓ ସହିତ ଲାଟେଷ୍ଟ ଜବ୍ ରିଲେଟେଡ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ପ୍ରତ୍ୟେକ ଏକ୍ଜାମ୍ ସିଲାବସ୍ରେ ଦେଖିବେ ଆପଣଙ୍କର ଗୋଟେ ଥିବ ଏଭ୍ରିଡେ ସାଇନ୍ସ। ଏଭ୍ରିଡେ ସାଇନ୍ସରୁ ଆପଣଙ୍କର ଏଇ କ୍ୱେଶ୍ଚିନ୍ ମଧ୍ୟ ଆସିବ। ପ୍ରତ୍ୟେକ ଏକ୍ଜାମ୍ର ଆପଣ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି ବା ଏକ୍ଜାମ୍ ଦେଉଛନ୍ତି, ସବୁ ଏକ୍ଜାମ୍ରେ ଆପଣଙ୍କର ଏଇ ସାଇନ୍ସ କ୍ୱେଶ୍ଚିନ୍ ମଧ୍ୟ ଆସିବ। ତ 1 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି। Quartz crystal normally used in quartz clocks etcetera is chemically. Chemically ତାକୁ କ'ଣ କୁହାଯାଏ କ୍ୱାର୍ଟଜ କ୍ରିଷ୍ଟାଲକୁ, ଯେଉଁଟା ଆପଣଙ୍କର କ୍ୱାର୍ଟଜ କ୍ଲକ୍ରେ ୟୁଜ୍ କରାଯାଏ, ତା ସହିତ ଅନ୍ୟ ଇନଷ୍ଟ୍ରୁମେଣ୍ଟରେ ମଧ୍ୟ, ତାକୁ କେମିକାଲି କ'ଣ କୁହାଯାଏ? ତ ଅପସନ୍ ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ହେଲା ଅପସନ୍ ଏ, ସିଲିକନ୍ ଡାଇଅକ୍ସାଇଡ୍। ତାପରେ 2 ନମ୍ବର ହେଲା potassium nitrate is used in. Potassium nitrate ଆପଣଙ୍କର କେଉଁଥିରେ ବ୍ୟବହାର କରାଯାଇଥାଏ? ଅପସନ୍ ଦେଖନ୍ତୁ, 2 ନମ୍ବର ରାଇଟ୍ ଆନ୍ସର୍ ହେଲା ଅପସନ୍ ଏ, ଫର୍ଟିଲାଇଜର। ଆପଣଙ୍କ ଯେଉଁ ସାର ବ୍ୟବହାର କରୁଛନ୍ତି, ସେ ସାର ମାନଙ୍କରେ ଆପଣଙ୍କର ପୋଟାସିୟମ୍ ନାଇଟ୍ରେଟ୍ ବ୍ୟବହାର କରାଯାଇଥାଏ। ତାପରେ ରହିଲା 3 number question, from which metal radium is obtained? କେଉଁ ମେଟାଲ ଆପଣଙ୍କର ରେଡ଼ିୟମ୍ ଅବଟେନ୍ କରାଯାଇଥାଏ ବା ବାହାର କରାଯାଇଥାଏ? ତ ଅପସନ୍ ଦେଖନ୍ତୁ, ଆପଣଙ୍କ 3 ନମ୍ବର ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଅପସନ୍ ଏ, ପିଚ୍ ବ୍ଲେଣ୍ଡ। ପିଚ୍ ବ୍ଲେଣ୍ଡରୁ ଆପଣଙ୍କର ରେଡ଼ିୟମ୍ ମେଟାଲ ଅବଟେନ୍ କରାଯାଇଥାଏ। 4 ନମ୍ବର ଦେଖନ୍ତୁ, which type of extinguisher is used for petroleum fire? Petroleum ଫାୟାରକୁ ଆପଣଙ୍କର ଲିଭାଇବା ପାଇଁ କେଉଁ ଟାଇପ୍ର ଏକ୍ସଟିଂଗୁଇସର ବ୍ୟବହାର କରାଯାଇଥାଏ? ଅପସନ୍ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହେଉଛି ପାଉଡର ଟାଇପ୍। ପାଉଡର ଟାଇପ୍ର ଏକ୍ସଟିଂଗୁଇସର ୟୁଜ୍ କରାଯାଇଥାଏ ପେଟ୍ରୋଲିୟମ୍ ଫାୟାରକୁ ଲିଭାଇବା ପାଇଁ। 5 ନମ୍ବର ହେଲା, which of the following called polyamide? ଏମାନଙ୍କ ମଧ୍ୟରୁ କେଉଁଟାକୁ ପଲିମାଇଡ୍ ବୋଲି କୁହାଯାଏ? ତ ଅପସନ୍ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ନାଇଲନ୍। ନାଇଲନ୍କୁ ଆପଣଙ୍କର ପଲିମାଇଡ୍ ବୋଲି କୁହାଯାଏ। 6 ନମ୍ବର କ୍ୱେଶ୍ଚିନ୍ ହେଲା ଡିଟର୍ଜେଣ୍ଟ କଣ୍ଟେନ୍ସ। ଡିଟର୍ଜେଣ୍ଟ ଆପଣଙ୍କର କ'ଣ ରହିଥାଏ? ଡିଟର୍ଜେଣ୍ଟ ମାନଙ୍କରେ କ'ଣ ରହିଥାଏ? ତ ଅପସନ୍ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହେଲା ସଲଫୋନେଟ୍। ସଲଫୋନେଟ୍ ଗୋଟେ କେମିକାଲ ଅଛି, ସେଇଟା ଆପଣଙ୍କ ଡିଟର୍ଜେଣ୍ଟରେ ରହିଥାଏ। 7 ନମ୍ବର ହେଲା epoxy resins are used in. Epoxy resins ଆପଣଙ୍କର କେଉଁଥିରେ ବ୍ୟବହାର କରାଯାଇଥାଏ? ଅପସନ୍ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚିନ୍ର ଡିଟର୍ଜେଣ୍ଟ, ଆଡହେସିଭ୍, ଇନସେକ୍ଟିସାଇଡ୍, ନନ୍। ତ ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଆଡହେସିଭ୍। ଆଡହେସିଭ୍ ହେଉଛି ଆପଣଙ୍କର ଯେଉଁ ଅଠା ଯେଉଁ ଆପଣ ବ୍ୟବହାର କରିଥାଏ, ସେଇଟା ହେଉଛି ସେଇ ଟାଇପ୍ର। ତ ସେଥିରେ ଆପଣଙ୍କର ଏପୋକ୍ସି ରେଜିନ୍ସ ବ୍ୟବହାର କରାଯାଇଥାଏ। 8 ନମ୍ବର କ୍ୱେଶ୍ଚିନ୍ ହେଲା disease of excessive sweating is medical called. ଆପଣଙ୍କର ଯେଉଁ ଅଧିକ ଝାଳ ବୋହିଥାଏ, ସେଇ ରୋଗକୁ କ'ଣ କୁହାଯାଏ ମେଡ଼ିକାଲ ଟର୍ମରେ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option A, hyperhidrosis. Hyperhidrosis ଆପଣଙ୍କର କୁହାଯାଇଥାଏ ମାନେ ଏକ୍ସେସିଭ୍ ସ୍ୱେଟିଂକୁ। ତାପରେ 9 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, which organ of the body is said to be the called the reserve bank of blood? ବ୍ଲଡ଼ର, ରକ୍ତର ରିଜର୍ଭ ବ୍ୟାଙ୍କ ବୋଲି କେଉଁ ଶରୀର କେଉଁ ଅର୍ଗାନକୁ, କେଉଁ ଅଂଶକୁ କୁହାଯାଇଥାଏ? ତ ଅପସନ୍ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚିନ୍ର ସବୁଯାକ ଅପସନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ସ୍ପ୍ଲିନ୍। ସ୍ପ୍ଲିନ୍କୁ ଆପଣଙ୍କର ବଡ଼ିର ରିଜର୍ଭ ବ୍ୟାଙ୍କ ବୋଲି କୁହାଯାଇଥାଏ। ବ୍ଲଡ଼ର ଶରୀରର ଯେଉଁ ଅଂଶ ଅଛି ସ୍ପ୍ଲିନ୍କୁ। 10 ନମ୍ବର କ୍ୱେଶ୍ଚିନ୍ ହେଲା Global 500 award is given for achievement in the field of. ଆପଣଙ୍କର ଗ୍ଲୋବାଲ୍ 500 ଆୱାର୍ଡ଼ ଗୋଟେ ଦିଆଯାଇଥାଏ, ସେଟା କେଉଁ ଫିଲ୍ଡରେ ସଫଳତା ପାଇଁ ଦିଆଯାଇଥାଏ? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ଏନଭାରମେଣ୍ଟାଲ ପ୍ରୋଟେକ୍ସନ୍, ମାନେ ଆପଣଙ୍କର ପରିବେଶ ସୁରକ୍ଷା ପାଇଁ ସେଇଟା ଦିଆଯାଇଥାଏ। ତାପରେ 11 ନମ୍ବର କ୍ୱେଶ୍ଚିନ୍ ହେଲା another name of vitamin E is. Vitamin year ଅନ୍ୟ ନାମକୁ କ'ଣ କୁହାଯାଏ? ଭିଟାମିନ୍ ଇର ଗୋଟେ ଅନ୍ୟ ନାମ ଥାଏ, ତାକୁ ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଅପସନ୍ ଏ, ଟୋକୋଫିରଲ୍। ଟୋକୋଫିରଲ୍ କୁହାଯାଇଥାଏ ଭିଟାମିନ୍ ଇର ଅନ୍ୟ ନାମ। 12 ନମ୍ବର କ୍ୱେଶ୍ଚିନ୍ ହେଲା which of the following is the disease of the wheat crop? Wheat କ୍ରପ୍ର ଅନ୍ୟ ଗୋଟେ ମାନେ କ'ଣ ଡିଜିଜ୍ ହେଇଥାଏ, ସେଇ ଡିଜିଜ୍ର ନାଁ କ'ଣ? ହ୍ୱିଟ୍ କ୍ରପ୍ର ମାନେ ଯେଉଁ ଗହମ ଆପଣ ଚାଷ ହେଉଛି, ତାର ଗୋଟେ ଡିଜିଜ୍ ହେଇଥାଏ, ରୋଗ ହେଇଥାଏ, ସେ ରୋଗକୁ କ'ଣ କୁହାଯାଏ? ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ରଷ୍ଟ, ଅପସନ୍ ବି, ରଷ୍ଟ। 13 ନମ୍ବର କ୍ୱେଶ୍ଚିନ୍ ହେଲା ripening of fruits, which chemical is used? ଦେଖନ୍ତୁ, ଆପଣଙ୍କ ସାମ୍ନାରେ ରହିଛି 13 ନମ୍ବର କ୍ୱେଶ୍ଚିନ୍। ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଅପସନ୍ ଏ, ଏଥିଲିନ୍। ଏଥିଲିନ୍ ଆପଣଙ୍କର ବ୍ୟବହାର କରାଯାଇଥାଏ ଫଳକୁ ପଚାଇବା ପାଇଁ। ତାପରେ 14 number question, straight rod partially immersed in water seems bent, its reason is. ଗୋଟେ ଷ୍ଟ୍ରେଟ୍ ରଡ୍ ଆପଣ ଯଦି ପାଣି ଭିତରେ ଭର୍ତ୍ତି କରିବେ, ଯେଉଁ ପାଣିରୁ ଭିତରକୁ ଯେଉଁ ଅଂଶ ଥିବ, ସେଇ ଅଂଶଟି ଆପଣଙ୍କର ବଙ୍କା ଭଳି ଦେଖାଯାଏ। ତ ଯଦି କ'ଣ ପାଇଁ ଦେଖାଯାଏ? ଅପସନ୍ ଦେଖନ୍ତୁ, 14 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଲା ଅପସନ୍ ଏ, ରିଫ୍ରାକ୍ସନ୍। ରିଫ୍ରାକ୍ସନ୍ ଯୋଗୁଁ ଆପଣଙ୍କର ଷ୍ଟ୍ରେଟ୍ ରଡ୍ଟି ବଙ୍କା ଦେଖାଯାଏ ପାଣି ଭିତରେ। 15 ନମ୍ବର ଦେଖନ୍ତୁ, an electromagnet is made of. Electromagnet ଆପଣଙ୍କର କେଉଁଥିରେ ତିଆରି ହେଇଥାଏ? ରାଇଟ୍ ଆନ୍ସର୍ ହେଉଛି option A, soft iron. Soft iron ଆପଣଙ୍କର ଇଲେକ୍ଟ୍ରୋମ୍ୟାଗ୍ନେଟ୍ଟି ତିଆରି କରାଯାଇଥାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି। ତା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ ଯଦି ଆପଣ ନୂଆ ଅଛନ୍ତି ଚ୍ୟାନେଲରେ। ଏଇ ଚ୍ୟାନେଲ ଆପଣ ଲାଟେଷ୍ଟ ଜବ୍ ରିଲେଟେଡ୍ ଭିଡ଼ିଓ ସହିତ ଲାଟେଷ୍ଟ ଜବ୍ ରିଲେଟେଡ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତା ସହିତ ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ମଧ୍ୟ ଅପଲୋଡ଼ କରାଯାଉଛି। ଯଦି ଆପଣ ଦେଖିନାହାନ୍ତି, ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇକି ମଧ୍ୟ ଆପଣ ଦେଖିପାରିବେ। ତା ସହିତ ଆପଣ ଚ୍ୟାନେଲ ଭିଜିଟ୍ କରି ମଧ୍ୟ ଜାଣିପାରିବେ। ତ ଭିଡ଼ିଓଟି ଦେଖିଥିବାରୁ thank you very much.